3 ଦିନ ହୋଇଗଲାଣି, ଚଉମିନ ସିଙ୍ଗଡ଼ା ବିକ୍ରି ହେଲା ପରେ ହିଁ ବାକି ସବୁ ଜଳଖିଆ ବିକ୍ରି ହଉଛି। କଣ କରିବି କେଜାଣି, କିଛି ବୁଝି ହଉନି। ହେଲା କିଛି ଏମିତି, ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ। ପ୍ରଥମେ ରୋଲ ପାଇଁ ମସଲା ତିଆରି କରିସାରିବା ପରେ ଆଳୁ ଚପ୍ ପାଇଁ ମସଲା ତିଆରି କରିଦେଇ, ବେଲା ବେଲି କରିଦେଇ, ରୋଲ ପ୍ରସ୍ତୁତ କରିସାରିବା ପରେ ସିଙ୍ଗଡ଼ା ଥାଳିକୁ ଶକ୍ତିମାନ ଭଳି ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ମୁଁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ଆଟେଣ୍ଡାନ୍ସ ପକେଇ ଦେଇ ଦେଖିଲି ଏପଟ ସବୁ ଜଳଖିଆ ପ୍ରସ୍ତୁତ ହୋଇଯାଇଥିଲା ବିକ୍ରି ହବା ପାଇଁ ଏବଂ ଏପଟ ଦେଖିଲି ଭାଇନା ଜଣକ ଟଙ୍କା ଛାଡ଼ିଲି ବୋଲି ସାକ୍ଷୀ ଦେଉଥିଲେ। ସେଇ ସମୟରେ ମୋର ପିଛା ମରା ସାଙ୍ଗ ଆସି ମତେ କହିଲା, "ଭାଇ, ମତେ ଟିକେ ବ୍ଲଗରେ ନିଅ, ମୋ ମାଣ୍ଡୁ ଆପଣଙ୍କୁ ଦେଖୁଛି ସବୁଦିନ।" ମୋର ସାଙ୍ଗର ଚିତାକଟା ମୁହଁକୁ ଦେଖେଇଲା ସମୟରେ ଏହି ମଉସା ଜଣକ ଆସି ଦୋକାନରେ ପହଞ୍ଚିଥିଲେ। ମଉସା ଜଣକର ଆସିବାର କାରଣ ଥିଲା ଦୁଇ ଗୋଟି ସିଙ୍ଗଡ଼ା ସହିତ ଦୁଇ ଗୋଟି ଡାଲି ବରା ଏବଂ ଚାରି ଗୋଟି ସେଗଡାଲୁ, ତା ସହିତ ଦୁଇ ଗୋଟି ପିଆଜି। ମଉସା ଜଣକୁ ଟୋଟାଲ 50 ଟଙ୍କାର ଜଳଖିଆ ପାର୍ସଲ କରିକି ଦେଇ ସାରିଲା ପରେ ଦେଖିଲି ଏପଟ ଭାଇନା ଜଣକ BMW ବାଇକରେ ପଛରେ ଦୁଇ ଜଣକୁ ବସେଇ ଦୋକାନକୁ ଆସିଥିଲେ। ଭାଇନା ଜଣକ ଦୂରବୀନ ଯନ୍ତ୍ର ସାହାଯ୍ୟରେ ମତେ ଆଠ ଗୋଟି ଚଉମିନ ସିଙ୍ଗଡ଼ା ପାର୍ସଲ କରିବାକୁ କହିଥିଲେ। ଭାଇନା ଜଣକୁ ଆଠ ଗୋଟି ଚଉମିନ ସିଙ୍ଗଡ଼ା ପାର୍ସଲ କରିକି ଦେଇ ସାରିଲା ପରେ ଦେଖିଲି ଏପଟ ସମୟ ମାତ୍ର 5:30 ବାଜିଛି। ଏପଟ ଅଧାରୁ ଅଧିକ ଆଳୁ ସିଙ୍ଗଡ଼ା ବି ବିକ୍ରି ହୋଇ ପୁରା ଖତମ ହେଇଗଲାଣି। ଯାହା ବି କୁହ ଭାଇ, ଆଳୁ ସିଙ୍ଗଡ଼ାର ଚାହିଦା ଟିକେ ଅନ୍ୟ ପ୍ରକାର, ସେଇଥିପାଇଁ ତାକୁ ଗୋଟେ ସାଲୁଟ ହେଇଯାଉ। ସାଲୁଟ ମାରିଲା ସମୟରେ ଦେଖିଲି ଏହି ଭାଇନା ଜଣକ ତାଙ୍କ ଛୁଆକୁ ନେଇ ଦୋକାନକୁ ଆସିଥିଲେ। ତାଙ୍କ ଛୁଆର ଏକମାତ୍ର ଜିଦି ଥିଲା ଚଉମିନ ସିଙ୍ଗଡ଼ା ଖାଇବା ପାଇଁ। ସେଇଥିପାଇଁ ଭାଇନା ଜଣକ ବାଧ୍ୟ ହୋଇ ଛଅ ଗୋଟି ଚଉମିନ ସିଙ୍ଗଡ଼ା ସହିତ ଛଅ ଗୋଟି ପିଆଜି ପାର୍ସଲ କରିବାକୁ କହିଥିଲେ। ତାପରେ ଆଉ ଜଣେ ଭାଇନା ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଛଅ ଗୋଟି ଚଉମିନ ସିଙ୍ଗଡ଼ା ହିଁ ଦରକାର ଥିଲା। ଭାଇନା ଜଣକୁ ଛଅ ଗୋଟି ଚଉମିନ ସିଙ୍ଗଡ଼ା ପାର୍ସଲ କରିକି ଦେଇ ସାରିଲା ପରେ ଦେଖିଲି ଏପଟ ଚଉମିନ ସିଙ୍ଗଡ଼ା ଥାଳି ସରି ପୁରା ଖତମ ହୋଇଯାଇଥିଲା। କିନ୍ତୁ ଏପଟ ଆଳୁ ଚପ୍ ଏବଂ ପିଆଜି ଗୁଡାକ ବହୁତ ଗୁଡାଏ ବଳକି ଥିଲା ବିକ୍ରି ହବା ପାଇଁ। ସେଇଥିପାଇଁ ଅନ୍ୟ ସବୁ ଜଳଖିଆ ଗୁଡାକୁ ଜଲ୍ଦି ଜଲ୍ଦି ଛାଣି ଦେଇ ତାକୁ ମଧ୍ୟ ବିକ୍ରି କରିଦେଇଥିଲି, କାରଣ ଚଉମିନ ସିଙ୍ଗଡ଼ା ବିକ୍ରି ହେଲା ପରେ ହିଁ ଅନ୍ୟ ସବୁ ଜଳଖିଆ ଗୁଡାକ ବିକ୍ରି ହଉଛି। ଶେଷ ସମୟରେ ବି ଦେଖିଲି ବହୁତ ଗୁଡାଏ ଗ୍ରାହକ ଆସି ଫେରିକି ଚାଲି ଯାଉଥିଲେ ଚଉମିନ ସିଙ୍ଗଡ଼ା ପାଇଁ। ତଥାପି ସବୁ ଜଳଖିଆ ସରି ପୁରା ଖତମ ହୋଇଯାଇଥିଲା।